ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ରେମୁଣା ଓ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମିଳିତ ଭାବେ ଆୟୋଜିତ ହେଲା ଏକତା ପଦଯାତ୍ରା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ସମସ୍ତ ସଂସଦୀୟ କ୍ଷେତ୍ରର ତିନୋଟି ସ୍ଥାନରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନୀଳଗିରିଠାରେ ଆୟୋଜିତ ଏକତା ପଦଯାତ୍ରାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିବା ବେଳେ ଦ୍ୱିତୀୟ ପଦଯାତ୍ରା ଭୋଗରାଇଠାରେ ଅନୁଷ୍ଠିତ ହୋଇଥିଲା। ସେହିପରି ସଂସଦୀୟ କ୍ଷେତ୍ରର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ପଦଯାତ୍ରା ସଦର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ ମିଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭୀମପୁରାସ୍ଥିତ ସ୍ପୋର୍ଟସ ହଷ୍ଟେଲ ପଡ଼ିଆରେ ଏହାର ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଥିଲା। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଚଣ୍ଡ ଜାତୀୟତାର ଭାବକୁ ଜାଗ୍ରତ କରି ଏକତାର ମନ୍ତ୍ରରେ ଉଦ୍ଭାସିତ ହେବାକୁ ଆହ୍ୱାନ ଦେଇଥିଲେ। ସଶକ୍ତ ଓ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଗଢ଼ିବାରେ ସଜାଗ ହେବା ନେଇ ସେ ସମସ୍ତଙ୍କୁ ଉତ୍ତମ ନାଗରିକତାର ଶପଥ ପାଠ କରାଇଥିଲେ।
ସାରା ଦେଶର ପ୍ରତ୍ୟେକ ପାର୍ଲାମେଣ୍ଟରେ ଏପରି ତିନୋଟି ପଦଯାତ୍ରା ଆୟୋଜନ କରାଯାଇଛି। ଏ ସର୍ଦ୍ଦାର ପଟେଲ, ଯେ ଆମ ଦେଶରେ ଏକତାର ପ୍ରତୀକ, ଦେଶର 565 ଗଡ଼ଜାତ ରାଜ୍ୟକୁ ଯିଏ ତାଙ୍କର ବିଚକ୍ଷଣତା ଦ୍ୱାରା ଭାରତ ସହିତ ସାମିଲ କରାଇଥିଲେ, ସେଇ ପୁଣ୍ୟ ସ୍ମୃତିର ଉଦ୍ଦେଶ୍ୟରେ, ସେ ଐତିହାସିକ ଘଟଣାର ସ୍ମରଣରେ ଆମେ ଏ ପଦଯାତ୍ରା କରୁଛୁ। ବ୍ରିଟିଶ ମାନେ ଭାରତକୁ 565 ଦେଶୀୟ ରାଜ୍ୟକୁ ସ୍ୱାଧୀନ କରିଦେଇଥିଲେ, ହିନ୍ଦୁସ୍ତାନ ପାକିସ୍ତାନ ଭାଗ କରିଥିଲେ। ସର୍ଦ୍ଦାର ପଟେଲ ଏ ଦେଶୀୟ ରାଜ୍ୟକୁ ଭାରତରେ ମିଶେଇକରି ଭାରତକୁ ଶକ୍ତିଶାଳୀ କରିଥିଲେ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପଦଯାତ୍ରା ହେଉଛି। ସଂଯୋଗ ବଶତଃ ଇଏ ବନ୍ଦେ ମାତରମ କବିତାର ବି 150 ବର୍ଷ ପୂର୍ତ୍ତି ହେଉଛି ଏବଂ ବିର୍ସା ମୁଣ୍ଡାଙ୍କର 150ତମ ବର୍ଷ ପୂର୍ତ୍ତି ହେଉଛି, ଆର୍ଯ୍ୟ ସମାଜର 150ତମ ବର୍ଷ ପୂର୍ତ୍ତି ହେଉଛି। ଏହିପରି ମହାନ ଘଟଣା ମାନଙ୍କୁ ସ୍ମରଣ କରିବା ପାଇଁ।
ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ ସହ ପଦଯାତ୍ରା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ ପାଇଁ ଇଏ ଦିନ ମେମୋରିଆଲ ଲୋକଙ୍କୁ ଜଣାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଯେଉଁ ନୀଳଗିରି ଏକ ଶାସିତ ଗଡ଼ ଥିଲା, ସେ ଗଡ଼କୁ ଆମେ ବାଲେଶ୍ୱର ପ୍ରଥମେ ନୀଳଗିରିକୁ ମିଶିଥିଲା। ସେଥିପାଇଁ ଏ ଯେଉଁ ଏକତା ପଦଯାତ୍ରା କରାଯାଉଛି, ଏଟା ସାରା ଭାରତ ବର୍ଷର ସବୁ ଜାଗାରେ କରାଯାଉଛି ଏବଂ ମୋର ଆଶା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଇଏ 150 ବର୍ଷ ନୁହେଁ, ଆହୁରି ହଜାର ହଜାର ବର୍ଷ ପାଇଁ ମନେ ରଖିବେ, ସାରା ଜନମାନସ ମନେ ରଖିବେ। ସେଥିପାଇଁ ଏ ପଦଯାତ୍ରା।
ଦେଖନ୍ତୁ, ଆପଣ ଜାଣିଛନ୍ତି, ପୁରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀକୁ ସମାରୋହରେ, ଉତ୍ସବରେ ଦେଶ ଯୋଡ଼ିବାର ଗୋଟେ ପର୍ବ ହିସାବରେ ପାଳନ କରାଯାଉଛି। ବଲ୍ଲଭ ଭାଇ ପଟେଲଙ୍କ ଆହ୍ୱାନରେ ଏଇଠି ନୀଳଗିରିରେ ଗଡ଼ଜାତ ମିଶ୍ରଣ ହେଇଥିଲା। ଦେଶର ପ୍ରଥମ ଗଡ଼ଜାତ ଅଞ୍ଚଳ ଭାବରେ ଭାରତବର୍ଷ ସହିତ ନୀଳଗିରି ମିଶିଥିଲା। ସେଇ ଦିନଠୁ ଭାରତ ଯୋଡ଼ିବାର ଇଏ ଲୌହ ମାନବଙ୍କର ଯେଉଁ ପ୍ରୟାସ, ସେ ସାମାଜିକ ଏକତାକୁ ଅଦ୍ୟାବଧି ଉଜ୍ଜୀବିତ ରଖିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଉଛି। ଏଇଠି ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଏଇଠି ବାଲେଶ୍ୱର, ରେମୁଣା ଦୁଇଟି ଜାଗାକୁ ଏକ ଲମ୍ବା ସୁଦୀର୍ଘ ପଦଯାତ୍ରା ସାମାଜିକ ବାର୍ତ୍ତା ବହନ କରିବ, ଏକତାର ବାର୍ତ୍ତା ବହନ କରିବ। ସମାଜରେ ବିଭିନ୍ନତା ଭିତରେ ଆମେ ସମସ୍ତେ ଭାରତୀୟ ଭାବରେ ଏକତା, ଏ ବାର୍ତ୍ତାକୁ ବହନ କରିକି ଆଜି ଏ ପଦଯାତ୍ରାର ଉଦଯାପନୀ ହେବ। ପୁରା ଭାରତ ବର୍ଷ ଆଜି ତାଙ୍କୁ ମନେ ପକାଉଛି। ତାଙ୍କର ସେଇ ଅବଦାନ ଯୋଗୁଁ ଆଜି ଭାରତ ବିଖଣ୍ଡିତ ହେବାରୁ ଏକ ରାଷ୍ଟ୍ର ହିସାବରେ ଏଠି ଦଣ୍ଡାୟମାନ ଅଛି। ଆସନ୍ତୁ, ଇଏ ପଦଯାତ୍ରାକୁ ସଫଳ ମଣ୍ଡିତ କରିବା ଏବଂ ସର୍ଦ୍ଦାର ଯୋଉ ମନ୍ତ୍ର ଦେଇଛନ୍ତି କି ଏକତା ବିନା ଏ ସମାଜର, ଏ ରାଜ୍ୟର, ଏ ପୁରା ଅଞ୍ଚଳର ପ୍ରଗତି ଅସମ୍ଭବ, ସେ କଥାକୁ ଉଜ୍ଜୀବିତ ରଖିବା।
ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।
ଦେଖନ୍ତୁ, ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଯୋଉ ବର୍ଥ ଆନିଭର୍ସରୀ ଅଛି, ତାକୁ ନେଇକି ସବୁ ଦେଶରେ ଏକତା ପଦଯାତ୍ରା ହଉଛି। ବାଲେଶ୍ୱରରେ ଆମର ଅଲରେଡି ଦୁଇ ପଦଯାତ୍ରା ହେଇଯାଇଛି। ଆଜି ଥର୍ଡ ପଦଯାତ୍ରା ଭୀମପୁରାରୁ ଆରମ୍ଭ ହେଇକି ଏକା ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ଯିବ। ତାର ପର୍ପଜ ରହୁଛି କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ଦେଶ ପ୍ରତି କଣ୍ଟ୍ରିବ୍ୟୁସନ ଥିଲା, ସବୁ ପ୍ରିନ୍ସଲି ଷ୍ଟେଟକୁ ମିଶିକି ଗୋଟେ ୟୁନାଇଟେଡ ଇଣ୍ଡିଆ କରିବାର, ତାକୁ ଆମେ ଧ୍ୟାନ ରଖିବ। और ये ପଦଯାତ୍ରା ଯୋଉ ସନ୍ଦେଶ, ये जो यूनाइटेड इंडिया ଅଛି, ତାକୁ ଅବାଧିତ ରଖିବାର ଆମର ଦାୟିତ୍ୱ। और ଲୌହ ପୁରୁଷଙ୍କ ସମସ୍ତଙ୍କ ତରଫରୁ ଏଟା ଗୋଟେ ଶ୍ରଦ୍ଧାଞ୍ଜଳି କୁହାଯାଏ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ହେମନ୍ତ ସିଂ, ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟ, ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ସିଭିଲ୍ ସୋସାଇଟି ପ୍ରତିନିଧି ଈଶ୍ୱର ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ପରେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିମାନେ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ହଜାର ହଜାର ଛାତ୍ରଛାତ୍ରୀ, ମହିଳା, ସିଭିଲ୍ ସୋସାଇଟିର ସଦସ୍ୟ, ସ୍ୱେଚ୍ଛାସେବୀ ଓ ସାଧାରଣ ଜନତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସହଦେବ ଖୁଣ୍ଟା ଓ ଫକୀରମୋହନ ଗୋଲେଇଠାରେ ସାଂସ୍କୃତିକ କିଓସ୍କ ଦ୍ୱାରା ସ୍ୱାଗତ କରାଯିବା ପରେ ଫାଣ୍ଡି ଛକ ଓ ଚିଡ଼ିଆପୋଲ ଦେଇ ପୁରୁଣା ଷ୍ଟାଡିୟମଠାରେ ଏହି ପଦଯାତ୍ରା ପହଞ୍ଚିଥିଲା। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପଦଯାତ୍ରା ଉଦଯାପିତ ହୋଇଥିଲା।
ଆଗର।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।